ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରଚଳିତ ଅର୍ଦ୍ଧବାର୍ଷିକ ପରୀକ୍ଷା 2018-19ର ପ୍ରଶ୍ନ ଉତ୍ତର ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ସୁଲିଖନ। ଏଇଟା ଅଛି, କଳ୍ପନା ଚାୱଲା ଜଣେ ବୈଜ୍ଞାନିକ। ଆକୁ ଆମେ ବାକ୍ୟକୁ ଗାରରେ ଲେଖ, ମାନେ ବାକ୍ୟଟାକୁ ସେ ଗାର ଦେଇଥିବ, ସେ ଗାର ମଧ୍ୟରେ ଆମେ ଗୋଲ ଗୋଲ କରି ଠିକ୍ ସ୍ଥିତିରେ ଲେଖିବା। ଖ, ବାକ୍ୟକୁ ବିନା ଗାରରେ ଲେଖ, ଅର୍ଥାତ୍ ଗାର ନଥିବ ଆମେ ଲେଖିବା। ପ୍ରଶ୍ନ ନମ୍ବର 2, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଉତ୍ତର, ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର କାବ୍ୟ, ନାଟକ ଓ ପୁରାଣାଦିରେ ମଧ୍ୟ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ସେଥିପାଇଁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ପ୍ରଶ୍ନ ଖ, ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ଉତ୍ତର, ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଳକ ଥିଲା। ଦିନେ ଲେଖକ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସିଥିବା ବେଳେ ସେ ସେଠାରେ ପହଞ୍ଚିଥିଲା। ସେହି ଗରିବ ବାଳକଟିର ଅବସ୍ଥା ବିଷୟରେ ବୁଝି ଲେଖକ ତାର ପାଠ ପଢ଼ିବାର ବ୍ୟବସ୍ଥା କରିଥିଲେ। ସାଙ୍ଗସାଥୀଙ୍କ ସହାୟତାରେ ତାକୁ ବହି ଯୋଗାଇ ଦେଇ, ମଠର ମହନ୍ତଙ୍କୁ କହି ଖାଦ୍ୟପେୟର ବ୍ୟବସ୍ଥା କରି, ଦରମା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରି, ଅବୈତନିକ ଶିକ୍ଷା ଲାଭର ବ୍ୟବସ୍ଥା କରି ଲେଖକ ତାର ଭବିଷ୍ୟତ ଗଠନରେ ସହାୟକ ହୋଇଥିଲେ। ପ୍ରଶ୍ନ ଗ, ଏଇଠି 2022-23 ଶିକ୍ଷାବର୍ଷରେ ସିଲାବସରେ ନାହିଁ, ତଥାପି ଏଇଠି ପ୍ରଶ୍ନର ଉତ୍ତରଟି କହି ରଖୁଛି। ପ୍ରଶ୍ନ ଗ, ଲୋକମାନେ ଆର୍କମେଡ଼ିସଙ୍କୁ କେଉଁଥିପାଇଁ ପାଗଳ ବୋଲି ଭାବିଲେ? ଉତ୍ତର, ଆର୍କମେଡ଼ିସ୍ ଗାଧୁଆ କୁଣ୍ଡରେ ପଶିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠି ପଡ଼ି ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ମଝି ଦାଣ୍ଡରେ ଧାଇଁଲେ। ତେଣୁ ଲୋକମାନେ ତାଙ୍କୁ ପାଗଳ ବୋଲି ଭାବିଲେ। ପ୍ରଶ୍ନ ଘ, ଜାନକୀ ବାଈର ଅଭିଯୋଗ କ'ଣ ଥିଲା ଓ ଏହା ଶୁଣି କାଜୀ କ'ଣ କଲେ? ଉତ୍ତର, ଜାନକୀ ବାଈର ଅଭିଯୋଗ ଥିଲା ଯେ ସେ ଜଣେ ଅସହାୟା ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷିଥାଏ। ସେ ସେହିଦିନ ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏହି ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତା ପୁଅକୁ ହତ୍ୟା କରିଛି। ତେଣୁ ତାଙ୍କର ପ୍ରାର୍ଥନା ଥିଲା ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ଜାନକୀ ବାଈଙ୍କ ଅଭିଯୋଗ ଶୁଣି କାଜୀ ଦୋଷୀକୁ ଦଣ୍ଡ ଦେବା ପାଇଁ ସତ୍ୟ କଲେ ଓ ସେ ନାମ ପ୍ରକାଶ କରିବ ବୋଲି ଜାନକୀ କାଜୀଙ୍କୁ କହିଲା। କାଜୀ ଜାନକୀର କଥା ଶୁଣି ଅନୁମାନ କଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ସନ୍ଦେହ ଜାତ ହୋଇଛି। ତେଣୁ ସେ ଦୃଢ଼ ସ୍ୱରରେ ଦୋଷୀକୁ ଦଣ୍ଡ ଦେବେ ବୋଲି ଘୋଷଣା କଲେ।
କାଜୀଙ୍କ କଥାରେ ଦୃଢ଼ତାରେ ଜାନକୀ ସୁଲତାନଙ୍କ ନାମ ଘୋଷଣା କଲା। ସୁଲତାନଙ୍କ ନାମ ଶୁଣି କାଜୀ ନୀରବ ହୋଇଯାଇଥିଲେ, କିନ୍ତୁ ପରେ ନିଜ ଦସ୍ତଖତରେ ଗୋଟିଏ ପରୱାନା ଲେଖି ସୁଲତାନଙ୍କ ନିକଟକୁ ପଠାଇଥିଲେ। ପ୍ରଶ୍ନ ନମ୍ବର 3, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ, ବର୍ଷା କବିତା ଅବଲମ୍ବନରେ ବର୍ଷା ସମୟରେ ପୃଥିବୀର ଦୃଶ୍ୟ ସମ୍ବନ୍ଧରେ ଲେଖ। ଉତ୍ତର, ବର୍ଷା କବିତାରେ ପଞ୍ଚସଖା ଯୁଗର ଅନ୍ୟତମ କବି ଭକ୍ତ କବି ଜଗନ୍ନାଥ ଦାସ ବର୍ଷାର ଆଗମନ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଋତୁ ପରେ ଋତୁ ବଦଳେ, ଗ୍ରୀଷ୍ମ ପରେ ଧରଣୀରେ ବର୍ଷା ଋତୁ ପାଦ ଦିଏ। ପୃଥିବୀରେ ଶସ୍ୟ ସମ୍ପଦ ଉତ୍ପନ୍ନର କାରଣ ଏ ଋତୁ। ଏ ଋତୁ ଋତୁଶ୍ରେଷ୍ଠ। ଏହାର ଆଗମନରେ ନୀଳ ଆକାଶରେ ମାଳ ମାଳ ବଉଦର ମେଳା ବସେ। ବିଜୁଳି ଚମକେ, ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ ସମଗ୍ର ସ୍ଥଳ ଓ ଜଳଭାଗର ଆକାଶକୁ ଆଚ୍ଛନ୍ନ କରେ। ନୀଳ ମେଘମାଳାର ବିସ୍ତୃତ ବିଶ୍ୱବ୍ୟାପୀ ହୋଇଯାଏ। ପ୍ରଶ୍ନ ଖ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହୁଛନ୍ତି? ଉତ୍ତର, କୃଷ୍ଣ ଥିଲେ ମା ଯଶୋଦାଙ୍କର ଅତ୍ୟନ୍ତ ଅଲିଅଳ ପୁତ୍ର। କୃଷ୍ଣଙ୍କ ବ୍ୟତୀତ ତାଙ୍କୁ ସମଗ୍ର ଜଗତ ଅନ୍ଧକାର ଦିଶୁଥିଲା। ତେଣୁ ସେ ସଦାସର୍ବଦା କୃଷ୍ଣଙ୍କର ନାନା ସେବା ଯତ୍ନରେ ଲାଗି ରହୁଥିଲେ। ରାତି ପାହିବା ପରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ବଂଶୀଧର ଉଠ ବୋଲି ସ୍ନେହରେ ସମ୍ବୋଧନ କରି ଶଯ୍ୟାତ୍ୟାଗ କରିବାକୁ ସୂଚନା ଦେଇଥିଲେ। କୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ସୁବାସିତ ଜଳରେ ତାଙ୍କର ମୁହଁ ଧୁଆଇ ଦେଇ ଅମୃତ ପାଣି କଦଳୀକୁ ଲବଣୀ ସହିତ ଗୋଳି ଅଦାମ ଗୋଟିକା ପୁଳି ଆଦିକୁ ଖଣ୍ଡ ସାକର ସହିତ ଭୁଞ୍ଜାଇବେ ବୋଲି କହୁଛନ୍ତି। ପ୍ରଶ୍ନ ଗ, ଶରତକାଳୀନ ଆକାଶର ଶୋଭା ବର୍ଣ୍ଣନା କର। ଉତ୍ତର, ଶରତ ଋତୁର ମଧୁର ପରିବେଶରେ କବି ନଈକୂଳରେ ଆମ୍ବ ଗଛ ମୂଳରେ ଛବିଳ ଛାଇରେ ବସିଛନ୍ତି। ଶରତ ଋତୁରେ ଆକାଶର ଦୃଶ୍ୟ ଅତ୍ୟନ୍ତ ମନଲୋଭା ହୋଇଥାଏ। ପ୍ରକୃତିର ଏହି ଶୋଭା କବିଙ୍କ ହୃଦୟକୁ ଆନନ୍ଦ ଦେଇଛି। କବି ଲକ୍ଷ୍ୟ କରିଛନ୍ତି, ଶରତ ଋତୁର ସୁନୀଳ ଆକାଶରେ ଧୂସର ମେଘର ବାଦଲ ଭାସି ବୁଲୁଛି। ତଳେ ଧୀର ପବନରେ ଛାଇ ଆଲୁଅରେ ନଈର ଜଳଧାରାରେ ଲହରୀ ସୃଷ୍ଟି ହେଉଛି। ସେହି ସମୟରେ ଗେଣ୍ଡାଳିଆ ନଈ ମଧ୍ୟକୁ ଝାମ୍ପ ମାରି ଶିକାର ଧରି ନୀଳ ଆକାଶକୁ ଉଠିଯିବାର କବିଙ୍କ ଦୃଷ୍ଟି ଆକର୍ଷିତ ହୋଇଛି। କବି ଅନୁଭବ କରିଛନ୍ତି, ସତେ ଯେଭଳି ଉପରେ ମେଘ, ତଳେ ନଈ ଉଭୟ ମିଶି କହୁଛନ୍ତି ଯେ ସେମାନେ ହିଁ ସୃଷ୍ଟିରେ ପ୍ରତ୍ୟେକଙ୍କ ଜୀବନରେ ସୁଷମା ଭରି ଦେଉଛନ୍ତି। ପ୍ରଶ୍ନ ନମ୍ବର 4, କ ବିଭାଗରୁ ଗୋଟିଏ ଓ ଖ ବିଭାଗରୁ ଗୋଟିଏ ସରଳାର୍ଥ ଲେଖ। ପ୍ରଶ୍ନ କ, ମହାବଳବାନ ସିଂହଙ୍କୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ? ଉତ୍ତର, ମହାବଳବାନ ଡଟ ଡଟ ପାରିବ। ପ୍ରଥମ ଅନୁଚ୍ଛେଦ, ଫାଷ୍ଟ ପାରାଗ୍ରାଫ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସଭରକରଙ୍କୁ ଇଂରେଜ ସରକାର କିଭଳି ଭୟ କରୁଥିଲେ ତାହା ବର୍ଣ୍ଣନା କରିଛନ୍ତି। ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଭରକର ସଂଗ୍ରାମ କରି ଜେଲ ଯାଇଥିଲେ। ବନ୍ଦୀ ଅବସ୍ଥାରେ ଫେରାର ଅପରାଧ ଯୋଗୁଁ ତାଙ୍କୁ କଠୋର ଦଣ୍ଡ ସ୍ୱରୂପ କଳାପାଣି ଦଣ୍ଡାଦେଶ ହେଲା।
ସେଠାରେ ତାଙ୍କର ବଡ଼ ଭାଇ ମଧ୍ୟ ବନ୍ଦୀ ଜୀବନଯାପନ କରୁଥିଲେ। ଦୀର୍ଘ 10 ବର୍ଷ କାଳ ବହୁ ନିର୍ଯାତନା ମଧ୍ୟରେ ସାବରକର ଆଣ୍ଡାମାନରେ କାଳ କାଟିଲେ। ଶେଷରେ ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କରି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଇଂରେଜ ସରକାରଙ୍କର ସାବରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ସେଭଳି ମହାବଳବାନ ସିଂହକୁ ପିଞ୍ଜରାମୁକ୍ତ କରି ଇଂରେଜ ସରକାର ନିଶ୍ଚିନ୍ତ ରହିପାରିବେ ନାହିଁ। ତେଣୁ ତାଙ୍କୁ ପୁନର୍ବାର ବନ୍ଦୀ କରି ବଙ୍ଗର ଅଲିପୁର ଜେଲକୁ ପଠାଇ ନଜରବନ୍ଦୀ କରି ରଖିଲେ। ତୃତୀୟ ପାରାଗ୍ରାଫରେ ଆମେ ଗୋଟିଏ ଧାଡ଼ିରେ ଲେଖିବା, ପ୍ରସଙ୍ଗଟି ହୃଦୟ ଛୁଆଁ ଅଟେ ବା ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ ମଧ୍ୟ ଲେଖିପାରିବା। କିମ୍ବା ପ୍ରଶ୍ନ ଅଛି, କାମ ବ୍ୟତିରେକ ଆମେରିକାନ ଜୀବନର ସୁଖ କଳ୍ପନା ଅସମ୍ଭବ। ଉତ୍ତର, କାମ ଡଟ୍ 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 ଅସମ୍ଭବ। ପ୍ରଥମ ପାରାଗ୍ରାଫ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର କ'ଣ ଶିଖିବା ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଆମେରିକୀୟମାନଙ୍କର କାର୍ଯ୍ୟ ପ୍ରତି ନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ସେକେଣ୍ଡ ପାରାଗ୍ରାଫ। ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ମିଷ୍ଟର ବେକର 70 ବର୍ଷ ବୟସରୁ ଅଧିକ ହୋଇଥିଲେ ମଧ୍ୟ ସେ ଟାଙ୍ଗିଆ, କୋଡ଼ି ଓ ଶାବଳ ସାହାଯ୍ୟରେ କାମ କରନ୍ତି। ତାଙ୍କର କାମ ପ୍ରତି ଆଗ୍ରହ ଦେଖି ଲେଖକ ତାଙ୍କୁ ଦିନେ ଏତେ ପରିଶ୍ରମ କରିବାର କାରଣ ବିଷୟରେ ପଚାରିଲେ। ସେ ମହାଶୟ ଲେଖକଙ୍କୁ ଉତ୍ତର ଦେଲେ ଯେ ସେ ଜୀବନକୁ ଉପଭୋଗ କରିବା ପାଇଁ କାମ କରନ୍ତି। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେଉଁ ଆନନ୍ଦ ଅଛି, ତାହା ଜୀବନରେ ଯିଏ ଥରେ ଚାଖିଛି, ତାହାକୁ ସେ ଆଉ ଭୁଲି ପାରିବନି। ତୃତୀୟ ପାରାଗ୍ରାଫ ଗୋଟିଏ ଧାଡ଼ିରେ ଲେଖିବା, ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ ବା ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ପ୍ରଶ୍ନ ଖ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ଆକୁ ଆମେ ସରଳାର୍ଥ ଲେଖିବା। ଛତୁ ଡଟ୍ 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 ମହି। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ବର୍ଷା ଋତୁରେ ଫୁଟିଥିବା ଛତୁମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ସେକେଣ୍ଡ ପାରାଗ୍ରାଫ। ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବର୍ଷା ଋତୁର ଆଗମନ ଘଟିଛି। ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଉଠିଛି ଧରଣୀ। ସୁନ୍ଦର ଦେଖାଯାଇଛି ସାରା ପୃଥିବୀ। ନାନା ପ୍ରକାରର ଶସ୍ୟ ରାଶି ସହିତ ବିଭିନ୍ନ ସ୍ଥାନରେ ଛତୁଗୁଡ଼ିକ ଫୁଟିଛି। ଏହି ଫୁଟିଥିବା ଛତୁଗୁଡ଼ିକ ରାଜାଙ୍କର ଛତ୍ର ଭଳି ଶୋଭା ଦେଖାଯାଇଛି। କବିଙ୍କ ବର୍ଣ୍ଣନାରେ ସତେ ଯେଭଳି ଧରଣୀ ରାଜାଙ୍କର ତାହା ହେଉଛି ଛତ୍ର। ତୃତୀୟ ପାରାଗ୍ରାଫ। ପ୍ରସଙ୍ଗଟିରେ କବିଙ୍କର କଳ୍ପନା ପ୍ରଶଂସନୀୟ ଅଟେ। କିମ୍ବା ପ୍ରଶ୍ନ ଅଛି, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଉତ୍ତର, ନୟନ ଡଟ୍ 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 ବୁଲେ। ପ୍ରଥମ ପାରାଗ୍ରାଫ। ସଂଶିତ ପଦ୍ୟାଂଶଟି ଶରତ ନଈକୂଳେ ଶୀର୍ଷକ ପଦ୍ୟରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଶରତ ଋତୁର ସୁଷମା ଦେଖି କିଭଳି ଆନନ୍ଦ ପାଇଛନ୍ତି, ତାହା ବର୍ଣ୍ଣନା କରିଛନ୍ତି। ସେକେଣ୍ଡ ପାରାଗ୍ରାଫ। କବି ଏକଦା ଶରତ ଋତୁର ଏକ ମନୋରମ ପରିବେଶରେ ନଈ କୂଳରେ ଆମ୍ବ ଗଛ ତଳେ ବସିଛନ୍ତି। ପ୍ରକୃତିର ସବୁଜିମା କବିଙ୍କୁ ଭୋଳ କରିଦେଇଛି। ସେହି ସୁନ୍ଦର ଶୋଭାରେ କବିଙ୍କର ନେତ୍ର ରୂପକ ଭ୍ରମର ମାଧୁରୀ ଚାଖି ଚାଖି ମୁଗ୍ଧ ହୋଇଛି। ଏହିପରି ଆମେ ଆଉ କିଛି ମଧ୍ୟ ବର୍ଣ୍ଣନାରେ ଲେଖିପାରିବା। ତୃତୀୟ ପାରାଗ୍ରାଫ, ପ୍ରସଙ୍ଗଟିରେ କବିଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। ପ୍ରଶ୍ନ ନମ୍ବର 5, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ କ, ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଉତ୍ତର, ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଭାରତର ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। ପ୍ରଶ୍ନ ଖ, ଲେଖକ ମଣିଷର ଦୋଷଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଉତ୍ତର, ଲେଖକଙ୍କ ମତରେ ପ୍ରତ୍ୟେକଙ୍କର ଦୋଷ ଓ ଗୁଣ ଅଛି। ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। ପ୍ରଶ୍ନ ଗ, ସଭରକର କେଉଁ ବିପ୍ଳବୀ ଦଳ ଗଢ଼ିଥିଲେ ଓ ତାହାର ସଦସ୍ୟମାନେ କାହାର ଶୋକ ଦିବସ ପାଳି ନଥିଲେ? ଉତ୍ତର, ସଭରକର ମିତ୍ରମେଳା ନାମରେ ଗୋଟିଏ ବିପ୍ଳବୀ ଦଳ ଗଠନ କରିଥିଲେ। ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ ହୋଇଥିବାରୁ ତାହାର ସଦସ୍ୟମାନେ ତାଙ୍କ ବିୟୋଗରେ ଶୋକ ଦିବସ ପାଳି ନଥିଲେ। ପ୍ରଶ୍ନ ନମ୍ବର 6, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ପ୍ରଶ୍ନ କ, ମୟୂର କେଉଁଠାରେ କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର, ବର୍ଷା ଋତୁର ଆଗମନରେ ନୀଳ ଆକାଶ କୋଳରେ ଘନ ମେଘମାଳା ଖେଳି ବୁଲେ। ତାହାକୁ ଦେଖି ଗିରି ଶିଖରରେ ଥାଇ ମୟୂର ନୃତ୍ୟ କରେ। ପ୍ରଶ୍ନ ଖ, ପଠିତ କବିତାରେ କେଉଁ କେଉଁ ପକ୍ଷୀ ସକାଳ ହେବାର ସୂଚନା ଦେଇଛନ୍ତି? ଉତ୍ତର, ଶୁକ, କାକ, ପିକ ଓ କୁକୁଟ ଆଦି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଇଛନ୍ତି। ପ୍ରଶ୍ନ ଗ, ଶରତ ନଈ କୂଳେ କବିତାରେ ମୌନ ବକ କ'ଣ କରୁଛି? ଉତ୍ତର, କବି ଆମ୍ବ ଗଛ ଛାଇରେ ପ୍ରକୃତିର ସୁଷମାକୁ ଉପଭୋଗ କରୁଥିଲେ। ସେ ଦେଖୁଥିଲେ ଯେ ଶିକାର ଆଶାରେ ବଗଟି ପାଣି ସୁଅର ଗୋଟିଏ ପାଖରେ ବସିଥିଲା। ପ୍ରଶ୍ନ ନମ୍ବର 7ରେ ଅଛି, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। ଗ୍ରୀଷ୍ମ ଋତୁ, ସ୍ୱାଧୀନତା ଦିବସ, ବୃକ୍ଷରୋପଣ। ଏଥିରୁ ଯେଉଁଠି ତୁମକୁ ଭଲ ଭାବେ ଆସୁଛି ତାକୁ ଲେଖିବ। ପ୍ରଶ୍ନ ନମ୍ବର 8 ଅଛି, ପୂର୍ବରୁ ବିଦ୍ୟାଳୟରେ 3 ଦିନ ଅନୁପସ୍ଥିତ ରହିଥିବାରୁ କାରଣ ଦର୍ଶାଇ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ବ୍ୟାୟାମର ଉପକାରିତା ବୁଝାଇ ସାନ ଭାଇ ପାଖକୁ ପତ୍ର ଲେଖ। ତୁମକୁ ଯେଉଁଟା ଭଲ ଭାବେ ଆସୁଥିବ ସେଥିରୁ ଲେଖିବ। ଧନ୍ୟବାଦ।